ଦେଶରେ ଦେଖାଦେଇପାରେ ଚାଇନା ଭଳି ବିଜୁଳି ସଙ୍କଟ। ବିଶେଷଜ୍ଞମାନେ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ଓ ଅନ୍ୟ ଏଜେନ୍ସି ପକ୍ଷରୁ ଜାରି କରାଯାଇଥିବା କୋଇଲା ଉପଲବ୍ଧର ପରିମାଣକୁ ନେଇ ଏଭଳି ଚେତାବନୀ ଦେଇଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ଦେଶରେ 135 ଥର୍ମାଲ ପାୱାର ପ୍ଲାଣ୍ଟରୁ 72ଟି ପ୍ଲାଣ୍ଟରେ ପ୍ରାୟ 3 ଦିନ ପାଇଁ ବିଜୁଳି ପ୍ରସ୍ତୁତ କରିବାକୁ କୋଇଲା ଗଚ୍ଛିତ ରହିଛି। ଏହା ସମୁଦାୟ ପ୍ଲାଣ୍ଟର 66.35% ବିଜୁଳି ଉତ୍ପାଦନ କରିଥାଏ। ଯଦି ଏହା ବନ୍ଦ ହୋଇଗଲା, ତେବେ 33% ବିଜୁଳି ସଙ୍କଟ ଦେଖାଦେବ। ସରକାରୀ ସୂତ୍ର ଅନୁଯାୟୀ, କରୋନା ପୂର୍ବରୁ ଅଗଷ୍ଟ ସେପ୍ଟେମ୍ବର 2019ରେ ଦେଶରେ ପ୍ରତିଦିନ 10,660 କୋଟି ୟୁନିଟ୍ ବିଜୁଳି ଆବଶ୍ୟକ ଥିଲା, ଯାହା ଅଗଷ୍ଟ ସେପ୍ଟେମ୍ବର 2021ରେ ବୃଦ୍ଧି ପାଇ 12,420 କୋଟି ୟୁନିଟ୍ ହୋଇଯାଇଛି। ଫଳରେ ଥର୍ମାଲ ପାୱାର ପ୍ଲାଣ୍ଟରେ ଏବେ 61.91% ବିଜୁଳି ଉତ୍ପାଦନ ହେଉଛି। ଏହାଦ୍ୱାରା ଚଳିତ ବର୍ଷ କୋଇଲା ଖର୍ଚ୍ଚ 18% ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।